ଦିନ କାର୍ଡିଓ ୟା କାର୍ଡିଓ ସହିତ?
ଦେଖ, ତୁମକୁ ଯୋଉ ସ୍ପ୍ଲିଟ୍ଟା ତୁମକୁ ଭଲ ଲାଗୁଛି, ସେମିତି କିଛି ସ୍ପ୍ଲିଟ୍ ନଥାଏ କି ଆଜି ଏଇଟା, କାଲି ସେଇଟା, କାଲି ସେଇଟା। ମ୍ୟାଗି କରି ଖାଇବ।
ଆଉ ମୁଁ କହୁଛି ପୁଷ୍ପାକୁ ଟିକେ ଭଲ ପାଇବ, ତିନିଟା ଆଇଫୋନ୍ ନବ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ସୋ ଆଉ ଗୋଟେ ବ୍ଲଗ କାଲି ଏଣ୍ଡ କରିକି କାଲି ହିଁ ଭିଡ଼ିଓଟା ଆରମ୍ଭ କରୁଛି, ମାନେ ଯେଉଁଦିନ କାଲିର ବ୍ଲଗ ଏଣ୍ଡ ହେଲା ତାପରେ ବି ବ୍ଲଗଟା ଆରମ୍ଭ କରୁଛି। ରାସ୍ତାରେ ଯାଉ ଯାଉ ଜଣେ ଆମର ସବସ୍କ୍ରାଇବର ଦେଖା ହେଇଗଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ ଚିହ୍ନିଗଲ? ତମ ନାଁ କ'ଣ ବାବା?
ସାନୁ।
ଆଁ, ତମ ନାଁ କ'ଣ?
ସାନୁ। ଲୁଲୁ।
ଭିଡ଼ିଓ ଭଲ ଲାଗୁଛି ତ?
ହଁ।
ଦେଖୁଛ ତ? ମୋର ଏସି ନୂଆ ଅଫିସରେ ଲାଗିବ, ମୁଁ ଫୋନ କରିବି, ଆସିକି ଲଗେଇଦେବ।
ଆଜ୍ଞା।
ଆରେ ଆମ ଛୁଆ କାମ କରିବେ, ଆମ ଛୁଆ ଆଗକୁ ବଢିବେ, ସମସ୍ତେ ମିଶିକି ଆଗକୁ ବଢିବା।
ଫ୍ରି ପ୍ରମୋସନ ହେଇଗଲା ଆଉ ଭାଇ ଫ୍ରି ପ୍ରମୋସନ କରିଦେଲେ।
ତମ ନମ୍ବରଟା ତଳେ ପକେଇଦେବି, କଣ୍ଟାକ୍ଟ ଆସିବ।
ନା ନା, ଥାଉ ଥାଉ, ବହୁତ କଲ୍ ଆସିବ।
କଟକରେ ଯଦି ଅଛନ୍ତି ଆପଣମାନଙ୍କ ଏସି ସର୍ଭିସିଂ ଦରକାର, ଏସିର ଯାହା ବି ଦରକାର, ସେ ନମ୍ବରରେ କଲ୍ କରନ୍ତୁ। ଆମ ଛୁଆଟା କାମ କରୁ, ବହୁତ ପଇସା କମାଉ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆସ ଯିବା ଜିମ୍ ଯିବା। ଜୟ ଜଗନ୍ନାଥ ମହାପ୍ରଭୁ। ତ ବର୍ତ୍ତମାନ କ'ଣ ହେଇଛି ନା, ମୁଁ ଶୁଭମ ପାଖକୁ ପଳେଇ ଆସିଲି। ଶୁଭମଟା ଆମର କହିଲା, ଭାଇ ମୁଁ ଏକ୍ଜାମ ସରିଛି, ମୁଁ ଘରେ ବସିକି ବୋର୍ ହଉଛି, ବର୍ତ୍ତମାନ କଣ୍ଟେଣ୍ଟ ବନେଇବା ଚାଲ। ମୁଁ ସେଥିପାଇଁ ପଳେଇ ତାକୁ ନେଇକି ଯିବା ଜିମ୍ରେ, ଆମେ କଣ୍ଟେଣ୍ଟ ବନେଇବା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଶୁଭମ ସାଙ୍ଗରେ ମୁଁ ଜିମ୍ରେ। ଯିବା ଜିମ୍ ପାର୍କିଂରେ ଗାଡ଼ି ପାର୍କିଂ କରି ସ୍କୁଟିରେ ବୁଲୁଛି ଆଜ୍ଞା, ସ୍କୁଟି ଟୋଟାଲ ସ୍କୁଟିରେ ବୁଲୁଛି। ଏବେ ଯିବା ଆମେ ଜିମ୍, ଏକ୍ସରସାଇଜ କରିବା। କ୍ୟାମେରାଟା ବୁଲେଇକି ତମକୁ ଦେଖାଉନ
ନା।
ଲାଜ କରୁଛି। ତା ଚ୍ୟାନେଲ ନାଁ ହେଉଛି ଓଡ଼ିଆ ସର୍ଟସ୍ ବାଇ 07। ତା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ, କାହିଁକିନା ଭଲ ପିଲାଟା। ମୁଁ ସେଇଥିପାଇଁ ତା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ମୁଁ ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ସେୟାର କରୁଛି, ମୋ ୟୁଟ୍ୟୁବରେ ମୁଁ ସେୟାର କରୁଛି। ଯିବା ଏକ୍ସରସାଇଜ। ଆପଣମାନେ ଏକ୍ସରସାଇଜ କରୁଛନ୍ତି ତ? ଯଦି ଏକ୍ସରସାଇଜ କରୁନାହାନ୍ତି ତାହେଲେ ଏକ୍ସରସାଇଜ ଆପଣମାନେ କରନ୍ତୁ, ଫିଟ୍ ରୁହନ୍ତୁ। ଫିଟ୍ ରହିବା ନିହାତି ଭାବରେ ଆବଶ୍ୟକ। ଆପଣମାନେ ଫିଟ୍ ରୁହନ୍ତୁ, ଏକ୍ସରସାଇଜ କରନ୍ତୁ। ମାନେ ପେ ପେ ବାଜିଲାଣି। ଆମେ ଆଜି ଏଇ ଭିଡ଼ିଓଟା ହବ ଏକ୍ସରସାଇଜର ଭିଡ଼ିଓ। ଟୋଟାଲ ଏକ୍ସରସାଇଜ କ'ଣ କରୁଛି କ'ଣ ନାହିଁ ଆପଣ ଦେଖିବେ। ଆଜି ମାରିବି ସୋଲ୍ଡର ଆଣ୍ଡ ହ୍ୟାମଷ୍ଟ୍ରିଙ୍ଗସ୍। ଭିଡ଼ିଓ ଦେଖେଇବି, ମଜା ଲାଗିବ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଫିଟ୍ ରୁହନ୍ତୁ, ଏକ୍ସରସାଇଜ କରନ୍ତୁ।
କରିବା, ତାପରେ କାର୍ଡିଓ, ପୁଣି କାର୍ଡିଓ, ପୁଣି ଲେଗ୍, ପୁଣି କାର୍ଡିଓ, ମାନେ ଗୋଟେ ଦିନ ୱାର୍କଆଉଟ୍, ଗୋଟେ ଦିନ କାର୍ଡିଓ, ଗୋଟେ ଦିନ ୱାର୍କଆଉଟ୍, ଏମିତି ଇଭେନ୍।
ହଁ, ସେମିତି କରିପାରିବ, ବଟ୍ ତୁମ ମୋଟୋ କ'ଣ, ତୁମ ଗୋଲ୍ କ'ଣ, ସେଗୁଡ଼ାକ ତୁମକୁ ଡିସାଇଡ୍ କରିବାକୁ ପଡ଼ିବ ଫାର୍ଷ୍ଟ।
ହଁ।
ଯଦି ତୁମର ଗୋଲ୍ ଅଛି ଅପ୍ଟିମମ୍ ମସଲ୍ ମାସ୍କୁ ଗେନ୍ କରିବା ପାଇଁ, ତୁମକୁ କାର୍ଡ଼ିଓ ସେ ଅନୁସାରେ କମେଇବାକୁ ପଡ଼ିବ। ଯଦି ତୁମର ଗୋଲ୍ ଅଛି ଫ୍ୟାଟ୍ ଲୁଜ୍ କରିବା ପାଇଁ, ତାହେଲେ
ନାଇଁ, ଫ୍ୟାଟ୍ ଲୁଜ୍ ସହିତ ମସଲ୍ ବିଲ୍ଡ ବି।
ହଁ, ତାହେଲେ ୱିକଲି 2 to 3 days ରଖ cardio and abs workout. And cardio ମାନେ ନୁହଁ କି ଖାଲି ରନିଂ କରିବା, ଖାଲି ସାଇକ୍ଲିଂ କରିବା। There are many, ହଁ, ପ୍ଲାୟୋମେଟ୍ରିକ୍ସ ଅଛି, there are many things to reduce fat.
jumping, running, ସୁଇମିଂ ସବୁ।
So ଆଉ ଯେଉଁ ସମସ୍ତେ କହନ୍ତି କି ଫ୍ୟାଟ୍ ଲସ୍ ହେଲେ ମାନେ ମସଲ୍ ଲସ୍ ହେଇଯାଏ, ଆମର ଆକ୍ଚୁଆଲି ବଡ଼ିରେ ଗୋଟେ ଲେୟର ଥାଏ, ତାକୁ କହନ୍ତି ଇଣ୍ଟ୍ରା ମସ୍କ୍ୟୁଲର ଟ୍ରାଇଗ୍ଲିସେରିଡ୍।
ହଁ,
ତ ସେଇଟା ହିଁ ଲୁଜ୍ ହୁଏ, ସେଇଠୁ ହିଁ ଫର୍ଷ୍ଟ ଲୁଜ୍ ହୁଏ। ତ ସେମିତି ଡରିବା କଥା ନୁହଁ ମସଲ୍ ଲୁଜ୍ ହେବ ପାଇଁ।
ମାନେ ଆମେ ଡେଲି ୱାର୍କଆଉଟ୍ କରିସାରିଲା ପରେ ବି cardio?
ହଁ, you can do, no problem. ଯଦି
ନା, ଏମିତି କିଛି ନାହିଁ କି ୱାର୍କଆଉଟ୍ କରିସାରିଲା ପରେ କାର୍ଡିଓ କଲେ କିଛି ଅସୁବିଧା କିଛି ନାହିଁ?
ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଦେଖ, ଆମକୁ ଅଲ୍ଟିମେଟଲି କ'ଣ, ଆମକୁ ଷ୍ଟେଜ୍ ଉପରେ ଚଢ଼ିବାର ନାହିଁ, ଆମକୁ ଫିଟ୍ ରହିବାର ଅଛି, ଗୋଟେ lean body, fit body, ତା ସହିତ ହଁ, ଯେମିତି ମସଲ୍ ଗୋଟେ ରହିବା କଥା ସେମିତି ରଖିବାର ଅଛି।
ନା ନା, ଫିଟ୍ ରହିବାର ଅଛି, lean body, ଲିନ୍ ଆଉ ମସଲ୍ ଗେନ୍।
ତ ସେଥିରେ କିଛି ପ୍ରୋବ୍ଲେମ୍ ନଥାଏ। ତ IMTG, intramuscular triglyceride, ସେଇଟା ହିଁ ଆଗେ ରିଡ୍ୟୁସ୍ ହୁଏ। ଆମ ଗୋଟେ ଥାଏ ଗୋଟେ ଲେୟର, ତ ସେଇଟା କମେ ବୋଲି ଲୋକ କହନ୍ତି ମସଲ୍ ମାସ୍ ଆସିଯିବ, ବଟ୍ ସେମିତି କିଛି ନୁହଁ।
ହଁ,
ଏକ୍ସରସାଇଜ କରୁଛ, ଖାଇବା ପିଇବା ଠିକ୍ ଅଛି।
ତେଲ ଟିକେ କମେଇଦେଲେ ଭଲ।
ହଁ, ଫ୍ୟାଟ୍ ଇନଟେକ୍ ଯାହା କରିବା କଥା କର, ସେମିତି କିଛି ନଥାଏ ତେଲ କମେଇଦେବ ଏଇଟା ସେଗୁଡ଼ା ସବୁ ଯେଉଁମାନେ ଷ୍ଟେଜରେ ଚଢ଼ନ୍ତି ସେମାନେ ସେଇଟା କରନ୍ତି, ଏଇଟା ଖାଇବୁନି, ହଁ, ଏଇଟା ଖାଇବୁନି, ସେଇଟା ଖାଇବୁନି, ଏଇଟା କରିବୁନି, ସେଇଟା କରିବୁନି।
ହଁ, ଯେମିତି ଖାଇବା ପିଇବା ଠିକ୍ ଅଛି ସେମିତି।
ବଟ୍ ତୁମେ ନର୍ମାଲି ଫିଟ୍ ରହିବାକୁ ଚାହୁଁଛ, you can do whatever you want. ଯାହା ବି ଖାଉଛ ଖାଅ, ଯେମିତି ବି ଖାଉଛ।
କୋଉଟା କଲେ ଭଲ, ମାନେ ଗୋଟେ ଦିନ ୱାର୍କଆଉଟ୍ କରି ତା ପର ଦିନ କାର୍ଡିଓ ୟା କାର୍ଡିଓ ସହିତ?
ଦେଖ, ତୁମକୁ ଯୋଉ ସ୍ପ୍ଲିଟ୍ଟା ତୁମକୁ ଭଲ ଲାଗୁଛି, ସେମିତି କିଛି ସ୍ପ୍ଲିଟ୍ ନଥାଏ କି ଆଜି ଏଇଟା, କାଲି ସେଇଟା, କାଲି ସେଇଟା, ଏମିତି କି ନଥାଏ କି ଏଇଟା ପ୍ରାଇମେରୀ ମସଲ୍।
ନାଇଁ ନାଇଁ, ସ୍ପ୍ଲିଟ୍ ନୁହଁ, ମାନେ ଗୋଟେ ଦିନ କାର୍ଡିଓ, ଗୋଟେ ଦିନ ୱାର୍କଆଉଟ୍।
ହଁ, କରିପାରିବ, ନୋ ପ୍ରୋବ୍ଲେମ୍। ଯଦି ତୁମର ସ୍କେଡ୍ୟୁଲଟା ସେମିତି ବନେଇ ପାରୁଛ, ତାହେଲେ ତୁମେ କରିପାରିବ, ନୋ ପ୍ରୋବ୍ଲେମ୍।
ଠିକ୍ ଅଛି।
Welcome. ତ ଏବେ ଆମେ ଏକ୍ସରସାଇଜ କରିବା, ଶୋଲ୍ଡର ୱାର୍କିଂ ସେଟ୍ କରିବା। ଆମେ seated overhead dumbbell presses with 25 kg. Let's do it. Oh. So this exercise is known as overhead dumbbell presses. ଏଥିରେ ଆମେ ହିଟ୍ କରୁ shoulder ତିନିଟା ପାର୍ଟକୁ, anterior part and lateral part and posterior part. କିନ୍ତୁ ବେଶୀ ଟାର୍ଗେଟ ହୁଏ anteriorଟା and କିଛି ଅଂଶରେ ଟାର୍ଗେଟ ହୁଏ lateral partଟା। ତା ସହିତ ଯେହେତୁ ଆମେ ପ୍ରେସ୍ କରୁ, ପୁशिଂ ମୁଭମେଣ୍ଟ ଅଛି, ଏଇଟା ଆମେ ଟ୍ରାଇସେପ୍ସ ବ୍ରାକିଆଇକୁ ମଧ୍ୟ ହିଟ୍ କରିଥାଉ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। So this is third set and we're doing is 30 kg. ଗୋଟିଏ ଡମ୍ବଲ ଅଛି 30 kg ର, 30 30 60 kg. Let's go. So ଆମର ପାଞ୍ଚଟା ସେଟ୍ ସରିଗଲା ଓଭର ଏକ୍ସଟେନସନ। ତାପରେ ଏବେ ଆମେ କରୁଛେ lateral raises. So କରିବା, ଦେଖନ୍ତୁ କେମିତି ଏକ୍ସରସାଇଜ କରାହଉଛି।
PRATS PRATES।
Zahir ଲେଖ ନା, ଜାହିର।
ଆଚ୍ଛା।
ଜାହିର, ଜାହିର।
ଆଚ୍ଛା।
So this is real sportsmanship. When you're working out, if you know something, then you gotta help. ତାହେଲେ ହିଁ ତୁମ ନଲେଜ ବଢ଼ିବ। You have to help. ତ ଆପଣମାନେ ଏକ୍ସରସାଇଜ କରୁଛନ୍ତି କି ନାହିଁ? ଯଦି କରୁନାହାନ୍ତି ତାହେଲେ କରନ୍ତୁ, ହେଲ୍ପ ବି କରନ୍ତୁ ଲୋକମାନଙ୍କୁ। ମାଡ଼ି ଚାଲନ୍ତୁ, ବଡି ବାହାର କରନ୍ତୁ, ଫିଟ୍ ରୁହନ୍ତୁ। ସୋ ଆଜ୍ଞା, ଆମେ ଚାରିଟା ସେଟ୍ ମାରୁ ଲାଟରାଲ ରେଜେସର। ତାପରେ ବର୍ତ୍ତମାନ ଆମେ ଏକ୍ସରସାଇଜ କରିବୁ bent over fly to target our posterior part of deltoid. Deltoid ତିନିଟା ପାର୍ଟ ଥାଏ, ଶୋଲ୍ଡର ତିନିଟା ପାର୍ଟ ଥାଏ। ଗୋଟେ ହେଉଛି anterior, ଗୋଟେ ହେଉଛି lateral, ଆଉ ଗୋଟେ ହେଉଛି posterior. So now I'm going to do posterior fly, which is bent over fly. ଦେଖ କେମିତି ଏକ୍ସରସାଇଜ କରାଯାଉଛି। ଏଇଟା ହେଉଛି bent over fly. ସେପଟେ ଅଛି ବିଶାଲ। ବିଶାଲ ଏକ୍ସରସାଇଜ କରୁ ଯଦି ଆପଣଙ୍କୁ ଫିଟ୍ ରହିବାର ଅଛି। ସେଇଠି ଅଛି ବିଶାଲ। ବିଶାଲ କରୁଛି ଏକ୍ସରସାଇଜ। ତାପରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ କଟକରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ଯୋଉଠି ବି ଅଛନ୍ତି, ଆମର ଜିମ୍ ହେଉଛି core fitness, 11/B, Cantonment Road, Royal Residency Apartment. ଆମ ନମ୍ବର ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆମ ଜିମ୍ର ମ୍ୟାନେଜମେଣ୍ଟକୁ କଲ୍ କରନ୍ତୁ, ଆସନ୍ତୁ, ଆମ ଫ୍ଲୋର୍ ଭିଜିଟ୍ କରନ୍ତୁ। ଆମର ଜୁମ୍ବା ଶିଖାହେଉଛି, ଜୁମ୍ବାର ପ୍ରଫେସନାଲ୍ ଅଛନ୍ତି, ଆରୋବିକ୍ ଶିଖାହେଉଛି, କାର୍ଡ଼ିଓଭାସ୍କୁଲାର ଆକ୍ଟିଭିଟି ଶିଖାହେଉଛି। ତାପରେ ପ୍ରଫେସନାଲ ଟ୍ରେନର୍ସ ମାନେ ମଧ୍ୟ ଆମର ଫ୍ଲୋରରେ ଅଛନ୍ତି, ମୁଭମେଣ୍ଟ ଶିଖାଉଛନ୍ତି। We don't train muscle, we train movement.
To train muscles. So ଆପଣମାନେ ଯଦି ଫିଟ୍ ରହିବାର ଅଛି ଏବଂ ଜିମ୍ ଏକ୍ସରସାଇଜ କରିବାର ଅଛି, ଜୁମ୍ବା କରିବାର ଅଛି, ଆରୋବିକ୍ସ କରିବାର ଅଛି, ତାହେଲେ ଆସ। ଫିଟ୍ ରହିବାର ଅଛି, ଆସ। ଜୁମ୍ବା କରିବାର ଅଛି, ଆସ। ଆରୋବିକ୍ସ ଟ୍ରେନିଂ ଦରକାର, ଆସ। କୋଉଠିକି? Core Fitness, 11/B, Cantonment Road. Bye bye. ଗୀତଟା କ'ଣ? ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ। ନୋ ଗର୍ଲଫ୍ରେଣ୍ଡ ଆଜ୍ଞା, girlfriend is money and work, that's it. ସେ ହିଁ ଗର୍ଲଫ୍ରେଣ୍ଡ କର। ଏନି ମୁଁ କ'ଣ କହିବାକୁ ଚାହୁଁଥିଲି, ଏମିତି ଥିଲା ଭିଡ଼ିଓ। ଭିଡ଼ିଓରେ ଯେଉଁ ଦେଖିଲେ ଏକ୍ସରସାଇଜର ଭିଡ଼ିଓ, ଭିଡ଼ିଓଟା ମୁଁ thank କହିବି, ବନେଇଲା ଆମ ଶୁଭମ। ଶୁଭମକୁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ପ୍ରତ୍ୟେକଟି କଣ୍ଟେଣ୍ଟରେ ସେ ହେଲ୍ପ କରୁଛି, ବନେଇ ଦେଉଛି। ଆଉ କ'ଣ ମ୍ୟାଗି ଗୋଟେ କରିକି ଖାଇବା, କେବେ ଖାଇବା କୁହ?
ଏଇ ପଛପଟେ କେବେ ଗୋଟେ କରିବା।
ମ୍ୟାଗି କରି ଖାଇବା
ଆଉ ମୁଁ କହୁଛି ଦୀପୁ ଭାଇକୁ ଟିକେ ଭଲ ପାଇବ, ତିନିଟା ଆଇଫୋନ ନବ, ଭଲ ପାଇବ, ଭଲ ପାଇକି
କହୁଛି ଦୀପୁ ଭାଇ।
ନେ ଭଲ ପାଅ ଜଣେ ଗୋଟେ ଆଇଫୋନ ନବ, ଗୋଟେ କଥା ହବ ଆଉ। ହ୍ୟାଲୋ, କଣ ଖାବାର ସଇଲା?
ଭାଇ ଭାଇ, ତିନିଟା ଆଇଫୋନ କାମରେ ଲାଗୁଛି ଆଜ୍ଞା। ତ ଆଉ ଯୋଉ ମ୍ୟାଗିଟା କୋଉଠି କରିବା ଆମେ?
ଏଇ ପଛପଟେ କରିବା, ଅନ୍ଧାର ଜାଗା।
ଏଇ ପଛରେ ତମେ କହିଲ କ'ଣ ହଉଛି
ଏଇ ପଛପଟେ ଗଗୁଛନ୍ତି, ଏଇଠି ଖାଇବ
ତ? ଏଇ ପଛପଟେ ହଗୁଛନ୍ତି, ଏଇଠି ମ୍ୟାଗି କରିବା ଦରକାର ନାହିଁ।
ଆମେ ଆମର ସେଠି କରୁ।
ସେଇ ନଈ କୂଳ ଆଡେ କରିବା, ସେଇଠି।
ହଁ, ଆମେ ଗୋଟେ ଭଲ ଜାଗାରେ କରିବା, ଭଲ ଜାଗାରେ ଗୋଟେ କରିବା, ଗୋଟେ ଯାଇକି ତିନି ଜଣ ଯାକ ମ୍ୟାଗି କରିବା, ମ୍ୟାଗି କରି ଖାଇବା। ମ୍ୟାଗିର ଗୋଟେ ଭ୍ଲଗ୍ ଆସିବ, ଅଲଗା ପ୍ରକାର ଭ୍ଲଗ୍ ଆସିବ। ଆପଣମାନେ ଭଲ ପାଇବା ଦେଉଛନ୍ତି, ଯେ ପର୍ଯ୍ୟନ୍ତ ଜଣେ ଲୋକ 10 ଜଣ ଲୋକ ଦେଖୁଥିବେ, ସେ ପର୍ଯ୍ୟନ୍ତ ଭ୍ଲଗ୍ ବନୁଥିବ ଆଉ ଭ୍ଲଗ୍ ଆପଣମାନଙ୍କ ପାଖକୁ ଯାଉଥିବ।
ଆସ, ମ୍ୟାଗି ଖାଇବ ଯଦି ଆସ,
ଆସ, ମ୍ୟାଗି ଯଦି ଖାଇବ ଆସ, ଗାଡ଼ିର କାମ ଦରକାର ଆସ, ଗାଡ଼ିର mechanical, denting, painting, interior works, whatever you want, please visit our workshop.
ସଫଲ ଦରକାର ଆସ ଶଙ୍କର ଦୋକାନ।
ନା ନା ନା, ସଫଲ ଫଫଲ ସେଗୁଡ଼ା ସବୁ ନାହିଁ, ଆମେ ଅସାମାଜିକ କାମ କରିବା ନାହିଁ।
ମ୍ୟାଗି ଖାଇବ ଯଦି ଆସ, ଆଉ କିଛି ନାହିଁ।
ଆସ। ଆରେ ପୁଡ଼ିଆ ଫୁଡ଼ିଆ ଦୋକାନ ଅଛି ଅବଶ୍ୟ, ହଁ, ସିସୋର ପାଖରେ ଅଛି, ଆସ।
ଏଇଠି ସିସର ବାଟ ଅଛି।
ତାପରେ ଆଉ କ'ଣ ହେଲା, ଜିମ୍ ଯଦି କରିବେ, ଏକ୍ସରସାଇଜ କରିବେ, ତାହେଲେ ଆସ। ସବୁ ଯୋଗାଡ଼ ସବୁ ଅଛି, ଅନଏଥିକାଲ କାମ ନୁହଁ, ଏଭ୍ରିଥିଙ୍ଗ is ethical ଆଜ୍ଞା।
ସବୁ ଏଇଠି ଅଛି।
ଆସ। ଭିଡ଼ିଓଟାକୁ ଦେଖୁଛନ୍ତି, ମଜା ଲାଗୁଛି, ଯଦି ମଜା ଲାଗୁଛି ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ।
ତିନି ଜଣ।
ଯଦି ଭଲ ପାଇବା ଦେଲେ ବି ଚଳିବ, ନଦେଲେ ବି ଚଳିବ, କିନ୍ତୁ ମୁଁ ଭିଡ଼ିଓ ବନଉଛି ଆଉ ବନଉଥିବି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ,
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ ଆଜ୍ଞା। ରଖିଲି, ଜୟ ଜଗନ୍ନାଥ ମହାପ୍ରଭୁ।
ଆସ।